ସୋ ଫ୍ରେଣ୍ଡସ୍, ଏବେ ଆମେ ପଢ଼ିବା ଇମ୍ପାରେଟିଭ୍ ସେଣ୍ଟେନ୍ସ ବିଷୟରେ। ଏ ଇମ୍ପାରେଟିଭ୍ ସେଣ୍ଟେନ୍ସ କ'ଣ, ୟାର ଷ୍ଟ୍ରକ୍ଚର, ୟାର ଫିଚର୍ସ, ଏଇସବୁ ବିଷୟରେ ଜାଣିବା। ତ ଇମ୍ପାରେଟିଭ୍ ସେଣ୍ଟେନ୍ସ କାହାକୁ କୁହାଯାଏ? ସୋ ଫ୍ରେଣ୍ଡସ୍, ଏଇ ଇମ୍ପାରେଟିଭ୍ ସେଣ୍ଟେନ୍ସକୁ ଆମେ ଓଡ଼ିଆରେ କହିଥାନ୍ତି ଅନୁଜ୍ଞା ସୂଚକ ବା ଆଦେଶାତ୍ମକ ବାକ୍ୟ। କାହିଁକି ନା ଏଥିରୁ ଆମକୁ କିଛି କମାଣ୍ଡ ବା ଇନଷ୍ଟ୍ରକ୍ସନ୍ସ ମିଳିଥାଏ। ଏଥିରୁ ଆମକୁ ଆଡ଼ଭାଇସ୍, ରିକ୍ୱେଷ୍ଟ, ସଜେସନ୍ସ ଏସବୁ ଦେଖିବାକୁ ଆମେ ପାଇଥାଉ। ତ ଫ୍ରେଣ୍ଡସ୍, ଏ ସେଣ୍ଟେନ୍ସ କମ୍ପ୍ଲିଟ୍ ହୁଏ କେମିତି ନା ଗୋଟେ ଫୁଲ୍ ଷ୍ଟପ୍ରେ କିମ୍ବା ଗୋଟେ ଏକ୍ସକ୍ଲାମେସନ୍ ମାର୍କରେ। ଏ ସେଣ୍ଟେନ୍ସ ପଜିଟିଭ୍ ବି ହେଇପାରେ ଆଣ୍ଡ ନେଗେଟିଭ୍ ବି ହେଇପାରେ। ଓକେ, ତ ଏ ସେଣ୍ଟେନ୍ସର ଷ୍ଟ୍ରକ୍ଚର ହେଉଛି ବେସ୍ ଭର୍ବ ପ୍ଲସ୍ ଅବଜେକ୍ଟ। ତ ଏଥିରେ ସବଜେକ୍ଟ ୟୁଜ୍ ହୁଏ ନାହିଁ। ସବଜେକ୍ଟ ଏଠି ଉହ୍ୟ ବା ଲୁଚିକିରି ରହିଥାଏ, ଆମକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଓକେ, କିନ୍ତୁ ସବଜେକ୍ଟ ୟୁଜ୍ ହୁଏ ନାହିଁ। ଏକ୍ଜାମ୍ପଲ୍ ସହିତ ଦେଲେ ଆପଣମାନେ ବୁଝିପାରିବେ। ତ ଏଥିରୁ ଆମେ ପ୍ରଥମେ କ୍ଲିୟର ହେଇଯିବା କି ଇମ୍ପାରେଟିଭ୍ ସେଣ୍ଟେନ୍ସରୁ ଆମକୁ କମାଣ୍ଡ ବା ଇନଷ୍ଟ୍ରକ୍ସନ୍ ମିଳିଥାଏ। ଓକେ, ଏଥିରୁ ଆଡ଼ଭାଇସ୍, ରିକ୍ୱେଷ୍ଟ, ସଜେସନ୍ସ ଏଇସବୁ ଦେଖିବାକୁ ମିଳେ। Imperative sentences, they give us command, instructions, they tell us to do something. ଏଠି କିଛି ସବଜେକ୍ଟ ଏଠି ଆମକୁ କିଛି କରିବା ପାଇଁ କହିଥାଏ। ସବଜେକ୍ଟ ଏଠି କିଛି କରିବାକୁ କହିଥାଏ। ଏ ସେଣ୍ଟେନ୍ସ ଆମକୁ କିଛି କରିବା ପାଇଁ କହିଥାଏ। ଓକେ, ଏଠି ରିକ୍ୱେଷ୍ଟ କରିପାରେ। ଏଠି ସବଜେକ୍ଟ କାହାକୁ ରିକ୍ୱେଷ୍ଟ କରିପାରେ, ଆଡ଼ଭାଇସ୍ ଦେଇପାରେ, କମାଣ୍ଡ ଦେଇପାରେ, ଇନଷ୍ଟ୍ରକ୍ସନ୍ ଦେଇପାରେ, ସଜେସନ୍ ଦେଇପାରେ। ଓକେ, ତ ଏଇସବୁ ଦେଖିବାକୁ ମିଳେ ଆଣ୍ଡ କମ୍ପ୍ଲିଟ୍ ହୁଏ ଗୋଟେ ଏକ୍ସକ୍ଲାମେସନ୍ ମାର୍କ କିମ୍ବା ଫୁଲ୍ ଷ୍ଟପ୍ରେ। ଆଣ୍ଡ ନେଗେଟିଭ୍ ବି ହେଇପାରେ ଏ ସେଣ୍ଟେନ୍ସ, ପଜିଟିଭ୍ ବି ହେଇପାରେ। ତ ଏହାର ଷ୍ଟ୍ରକ୍ଚର ଆପଣମାନେ ମନେ ରଖନ୍ତୁ, ବେସ୍ ଭର୍ବ ପ୍ଲସ୍ ଅବଜେକ୍ଟ। ହଁ, ଏଠି ସବଜେକ୍ଟ ୟୁଜ୍ ହୁଏ ନାହିଁ। ତ ଏକ୍ଜାମ୍ପଲ୍ ସହିତ ଆମେ ଦେଖିବା। ଓକେ, କେମିତି ସବଜେକ୍ଟ ୟୁଜ୍ ହୁଏନି, ଆପଣଙ୍କୁ କେମିତି ସବଜେକ୍ଟକୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ୍ ମୁଁ କହିଲି "Come here", ଏଠିକି ଆସ। ତାମାନେ ଏଠି ସବଜେକ୍ଟ ଅଛି, ହାଇଡ୍ ହେଇକି ଅଛି। ସବଜେକ୍ଟ ଏଠି ଉହ୍ୟ ବା ଲୁଚିକି ରହିଛି। କେମିତି? "Come here", ଏଠିକି ଆସ। ଏଠିକି ଆସ କାହାକୁ କହୁଛି ମୁଁ? ଏଠିକି ଆସିବା ପାଇଁ ମୁଁ କାହାକୁ କହୁଛି? ଆପଣଙ୍କୁ କହୁଛି କିମ୍ବା ତୁମକୁ କହୁଛି। ଓକେ, ତ ଏଠି ବୁଝି ନେବାକୁ ପଡ଼ିବ ସବଜେକ୍ଟ ଏଠି ୟୁ ଅଛି, କିନ୍ତୁ ଆମେ କହୁନାହାନ୍ତି "You come here"। କହୁଛନ୍ତି କି? କହୁନାହାନ୍ତି। କମ୍ here କହିଲେ ଏଠି "You come here"। Come here ଯେତେବେଳେ କହୁଛନ୍ତି, ତ ଏଠି ୟୁ ମାନେ ତୁମକୁ ବା ଆପଣଙ୍କୁ ଡକାଯାଉଛି। ତ ଏଠି ବୁଝି ନେବାକୁ ପଡ଼ିବ କି ସବଜେକ୍ଟ ଏଠି ୟୁ ଅଛି। ଏଇ ସେଣ୍ଟେନ୍ସରେ ପ୍ରାୟ ସବଜେକ୍ଟ you ହିଁ ଥାଏ। ଏଠି ସବଜେକ୍ଟ ୟୁଜ୍ ହୁଏ ନାହିଁ। ଆମକୁ ବୁଝିବାକୁ ପଡ଼ିବ ଏଠି you hide ହେଇକି ରହିଛି। ଓକେ, ସପୋଜ ମୁଁ କହିଲି "Open the door", କବାଟଟି ଖୋଲ, କବାଟଟି ଖୋଲ। ତାମାନେ କ'ଣ? କାହାକୁ ଖୋଲିବାକୁ କହୁଛି? ଆପଣଙ୍କୁ କହୁଛି, ତୁମକୁ କହୁଛି। ଏଠି ସବଜେକ୍ଟ you ଅଛି ଅଲରେଡ଼ି। ଆମେ କହୁନାହାନ୍ତି କି "You open the door"। କହୁଛନ୍ତି ନା? "Open the door" କହିଦେଲେ ବୁଝି, ଏଇ ଲାଇନ୍ଟି ଆମେ କହିଲେ ଆମେ ଏଠି ବୁଝିଯିବାକୁ ପଡ଼ିବ କି ଏଠି you subject ଅଛି, ଏଠି ସବଜେକ୍ଟ you hide ହେଇକି ରହିଛି। ଓକେ, ତ ଫ୍ରେଣ୍ଡସ୍, ଏବେ ଆମେ ତାର ପଜିଟିଭ୍ ଆଉ ନେଗେଟିଭ୍ ସେଣ୍ଟେନ୍ସ, ଆମେ ଏଇ ଷ୍ଟ୍ରକ୍ଚରକୁ ଫଲୋ କରିକି ଏବେ ସେଣ୍ଟେନ୍ସ ବା ଏକ୍ଜାମ୍ପଲ୍ ଆମେ ଦେବା। ଓକେ, ତାର positive sentence and negative sentence. Friends, ମୁଁ ଏହାର ଲେଖିଦେଇଛି, ଇମ୍ପାରେଟିଭ୍ ସେଣ୍ଟେନ୍ସ ଲେଖିଦେଇଛି ଆଣ୍ଡ ତାର ଷ୍ଟ୍ରକ୍ଚର ବି ଲେଖିଛି। ଆପଣମାନେ ଚାହିଁଲେ ଏଠୁ ନୋଟ୍ ଡାଉନ୍ କରିପାରିବେ। ଏବେ ଆମେ ଏକ୍ଜାମ୍ପଲ୍ ଦେବା। ପ୍ରଥମେ ମୁଁ ଗୋଟେ ପଜିଟିଭ୍ ଏକ୍ଜାମ୍ପଲ୍ ଦେଉଛି। ସପୋଜ ମୁଁ କହିଲି "Come here, come here." Okay, suppose ଗୋଟେ ନେଗେଟିଭ୍ ଏକ୍ଜାମ୍ପଲ୍ ଦେବା, "Don't tell lie." ଆଉ ଗୋଟେ ପଜିଟିଭ୍ ଏକ୍ଜାମ୍ପଲ୍ ଦେବା, "Open the door." ନେଗେଟିଭରେ ଗୋଟେ ଏକ୍ଜାମ୍ପଲ୍ ଦେବା, "Don't smoke." Okay, ତ ଫ୍ରେଣ୍ଡସ୍ ଦେଖନ୍ତୁ, ପ୍ରଥମ ଏକ୍ଜାମ୍ପଲ୍ ଆମର ପଜିଟିଭ୍ ଅଛି। କମ୍ here, ଏଠାକୁ ଆସ, ଏଠିକି ଆସ। ତାମାନେ ଏଠି କ'ଣ ଏ ସେଣ୍ଟେନ୍ସରୁ କ'ଣ ଜାଣିବାକୁ ମିଳୁଛି କି ଏଠି ଅର୍ଡର ଦିଆଯାଉଛି, "Come here." Okay, ଏଠି କମାଣ୍ଡ କରାଯାଉଛି, ଅର୍ଡର ଦିଆହେଉଛି, ଆସ, ଏଠିକି ଆସିବାକୁ କୁହାହେଉଛି। "Don't tell lie", ମିଛ କୁହ ନାହିଁ। ଏଠି ଆଡଭାଇସ୍ ଦିଆଯାଉଛି। "Don't tell lie, don't tell lie", ମିଛ କୁହ ନାହିଁ। ଏଠି ଗୋଟେ ଉପଦେଶ ଦିଆଯାଉଛି। "Open the door", କବାଟ ଖୋଲ। ତାମାନେ ଏଠି କମାଣ୍ଡ କରାଯାଉଛି, ଅର୍ଡର ଦିଆଯାଉଛି, କବାଟ ଖୋଲ।
Don't smoke, ଧୂମ୍ରପାନ କର ନାହିଁ। ତ ଏଠି ଆମେ କ'ଣ କରୁଛନ୍ତି ନା ଏଠି ଆମେ ଆଡ଼ଭାଇସ୍ ଦିଆଯାଉଛି। ଓକେ, ଇଏ ଗଲା ଫ୍ରେଣ୍ଡସ୍ ଆପଣମାନଙ୍କର ଇମ୍ପାରେଟିଭ୍ ସେଣ୍ଟେନ୍ସ ପଜିଟିଭରେ ଆଣ୍ଡ ନେଗେଟିଭ୍ ମଧ୍ୟ। ଆଉ କିଛିଟା ଏକ୍ଜାମ୍ପଲ୍ ଦେଇଦେଉଛି। ସପୋଜ ମୁଁ ରିକ୍ୱେଷ୍ଟ ୟୁଜ୍ କରିକି ଆମେ କରିବା। ତାହେଲେ ରିକ୍ୱେଷ୍ଟ କଲେ ମୁଁ କହିଲି "Please post the letter, please post the letter." Okay, ଏଠି ଏଇ ସେଣ୍ଟେନ୍ସରୁ କ'ଣ ଜାଣିବାକୁ ମିଳୁଛି ନା ଏଠି ଅନୁରୋଧ କରାଯାଇଛି, ରିକ୍ୱେଷ୍ଟ କରାଯାଇଛି। ମୁଁ କହିଦେଲି ଇମ୍ପାରେଟିଭ୍ ସେଣ୍ଟେନ୍ସରେ ଆମର କମାଣ୍ଡ ଆସିବ, ଇନଷ୍ଟ୍ରକ୍ସନ୍ ଆସିବ, ଆଡ଼ଭାଇସ୍ ଆସିବ, ରିକ୍ୱେଷ୍ଟ ଆସିବ। ଓକେ, ଏଇସବୁ ଆସିବ। ତ "Please post the letter", please ଲାଗିଯାଉଛି ମାନେ ବୁଝିଯିବେ ଯେ ଏଠି ରିକ୍ୱେଷ୍ଟ କରାଯାଉଛି। ଅନୁରୋଧ ପାଇଁ ତ ପ୍ଲିଜ୍ ୟୁଜ୍ କରାଯାଏ ନା। ଓକେ,